ଏ ପ୍ରୋଜେକ୍ଟରେ ଦେଖାଯାଇଛି ସ୍ମାର୍ଟ ବେବି କ୍ରାଡଲ୍। ବେବି କ୍ରାଡଲ୍ର କନସେପ୍ଟକୁ ଏଥିରେ ନୂତନ ଇନୋଭେସନ୍ ସହିତ ଦିଆଯାଇଛି। ଏହି ପ୍ରୋଜେକ୍ଟରେ ଆମେ ଆଡ଼ଭାଣ୍ଟେଜେସ୍କୁ ଯିବା। ପ୍ରଥମେ ଯିବା, ଏଇ ଯେଉଁ ପ୍ରୋଜେକ୍ଟଟି କ'ଣ ହେଉଛି, ଶିଶୁର ସୁରକ୍ଷା ନେଇ ଅଛି, ବେବି କେୟାର କଣ୍ଡିସନକୁ ନେଇଛି। ଏଥିରେ ରିମୋଟ୍ ମନିଟରିଂ ସିଷ୍ଟମ୍ ଅଛି, ତାପରେ easy to use, parental control ଅଛି, ସ୍ମାର୍ଟ ନୋଟିଫିକେସନ୍ ଅଛି, ସବୁ ପଦ୍ଧତିକୁ ନିଆଯାଇଛି। ପ୍ରଥମେ ଆମେ ଯିବା ଏ ସେନ୍ସର। ଏଥିରେ ଗୋଟେ ବ୍ୟବହାର କରାଯାଇଛି ସେନ୍ସର, ଯିଏକି ବେବିର ଡାଇପର ପାଖରେ ବେବିଟି ମାନେ ଛୋଟ ପିଲାଟି ସିଏ ୟୁରିନେଟ୍ କରିଛି ନା ନାହିଁ ତାକୁ ଡିଟେକ୍ଟ କରିଥାଏ ଏବଂ ଅଟୋମେଟିକ୍ ଭାବରେ ରେଡ୍ ଇଣ୍ଡିକେସନ୍ ଆଲର୍ଟିଂ ସିଷ୍ଟମଟି କରିଥାଏ। ତ ପ୍ରଥମେ ଯିବା ଏଇ ସେନ୍ସର ପାଇଁ ଏବଂ ସେମ୍ କଣ୍ଡିସନଟି ପ୍ୟାରେଣ୍ଟସ୍ ଯିଏ ବି ବାହାରେ ଥିବେ କି ୱାର୍କିଂ ଥିବେ, ତାଙ୍କ ପାଖକୁ ଫୋନ୍କୁ ଅଟୋମେଟିକାଲି ନୋଟିଫିକେସନ୍ ଯିବ। ତ ସେଥିପାଇଁ ଆମ ପାଖରେ ଲାଗିଛି ଗୋଟେ କଣ୍ଟ୍ରୋଲର। ଏମିତି ଗୋଟେ କଣ୍ଡକ୍ଟିଂ ପ୍ଲେଟ୍ ରହିବ, ଯାହାକି ବେବିର ବେଡ୍ ତଳେ ରହିବ। ଯେତେବେଳେ ବେବିଟି ୟୁରିନେଟ୍ କରୁଛି, ଅଟୋମେଟିକାଲି କ'ଣ ହେଉଛି ଦେଖିପାରୁଥିବା, ଯେତେବେଳେ ଟଚ୍ ହେଉଛି, ଏବେ କ'ଣ କଣ୍ଡିସନ୍ ହେଉଛି ସ୍ମାର୍ଟ ବେବି କ୍ରାଡଲ୍। ଏବେ ଷ୍ଟାଟସ୍ ନର୍ମାଲ୍ ଅଛି। ଯେତେବେଳେ ବେବି ୟୁରିନେଟ୍ କରୁଛି, ଆମେ ଏମିତି ନେଇକି ଦୁଇଟିକି ଏଠି ପାଣି ଟିକେ କିଛି ଓଦା ଜିନିଷ ଟଚ୍ କରିବେ ଦୁଇଟି ପାତକୁ। ଯେତେବେଳେ ଟଚ୍ ହେଇଯିବ, ଦେଖିପାରୁଥିବେ ରେଡ୍ ଇଣ୍ଡିକେସନ୍ ଏଠି ଅନ୍ ହେଲା। ସାଇମଲ୍ଟାନିୟସଲି ଏଠି ଆମ ଫୋନ୍ରେ ରିଫ୍ଲେକ୍ଟ ହେଲା, "Please check baby's diaper." ଦେଖନ୍ତୁ, ଏବେ ନର୍ମାଲ୍ କଣ୍ଡିସନ୍ ଦେଖାଉଛି। ତାପରେ କ'ଣ, ଯେତେବେଳେ ମୁଁ ଏବେ ଏଠି ଟଚ୍ କରୁଛି, ଅଟୋମେଟିକ୍ ଭାବରେ ମୋର ଏଠି ଦେଖେଇବ କଣ୍ଡିସନ୍ କ'ଣ, "Please check baby condition." Baby care condition ପାଇଁ, ବେବିର ଡାଇପର ଚେକ୍ କରିବା ପାଇଁ ନୋଟିଫିକେସନ୍ ଆସିବ। ଏଇ ଯେଉଁ ସିଷ୍ଟମଟି ପାଇଁ ଗୋଟେ ପ୍ରଥମେ ଆମର କଣ୍ଟ୍ରୋଲର ଅଛି, ତାର ନାଁ ନୋଡ୍ MCU। Node MCUକୁ ପ୍ରଥମେ ଏମିତି ID ଗୋଟେ କ୍ରିଏଟ୍ ହେବ, ତାକୁ ଏମିତି ପାସୱାର୍ଡ଼ ଦେବା 1ରୁ 9 ପର୍ଯ୍ୟନ୍ତ। ତାପରେ IP ଗୋଟେ ଆମକୁ ଗୁଗଲ କ୍ରୋମ୍ରେ ଖୋଲିବାକୁ ପଡ଼ିବ, 192.168.4.1/lead। ଏମିତି ଗୁଗଲ କ୍ରୋମ୍ରେ ଖୋଲିବେ, ଅଟୋମେଟିକାଲି ସେ ରିଫ୍ଲେକ୍ଟ ହେବ ବେବିଟି ମାନେ ୟୁରିନେଟ୍ କରିଛି ନା ନାହିଁ, ଯେଉଁଟାକି ଆମର ମେଜର କଣ୍ଡିସନ୍ ରହୁଛି। ତ ପ୍ୟାରେଣ୍ଟସ୍ ଜାଣିପାରିବେ ପିଲାର କଣ୍ଡିସନକୁ। ତାପରେ ଯିବା ବେବିର ଟେମ୍ପରେଚର କଣ୍ଡିସନକୁ ନେଇକି। ଏଠି ଦେଖିବା, ଆମ ପାଖରେ ରିଏଲ୍ ଟାଇମ୍ ଟେମ୍ପରେଚର ମନିଟର ରହିଛି। ବେବି ପାଖରେ ଏମିତି ସେନ୍ସରଟି ରହିବ। ଏଠି ପ୍ରଥମେ ଆମେ ସେଟ୍ କରିପାରିବା ଟେମ୍ପରେଚର। ସପୋଜ ମୁଁ ଏବେ 33କୁ ସେଟ୍ କଲି, ବଢ଼େଇକି ଏମିତି କ'ଣ କରିପାରିବି, ଆଉ ଥରେ ସେଟ୍ କରିପାରିବି। ସେଟ୍ କଲା ପରେ ଯଦି ବେବିର ଟେମ୍ପରେଚରଟା ଏମିତି 33ରୁ କ୍ରସ୍ କରୁଛି, ଅଟୋମେଟିକ୍ ଭାବରେ ଆଲର୍ଟିଂ ସିଷ୍ଟମଟି ଅନ୍ ହେବ। ଏଇଟା ହେଲା ସେକେଣ୍ଡ ମନିଟରିଂ ସିଷ୍ଟମ୍। ପ୍ରଥମ ସିଷ୍ଟମ୍ ଆମର ହେଲା ଫୋନ୍ର ଆଲର୍ଟିଂ ସିଷ୍ଟମ୍, ସେକେଣ୍ଡ ହେଲା ଟେମ୍ପରେଚର ମନିଟରିଂ ସିଷ୍ଟମ୍। ଦେଖିପାରୁଥିବା, 33ରୁ ଯେତେବେଳେ ଟେମ୍ପରେଚର ଅଧିକ ଗଲା, ଅଟୋମେଟିକାଲି ଆଲର୍ଟିଂ ସିଷ୍ଟମ୍ ହେଲା। ତା ସହିତ ଆମ ପାଖରେ ଆଉ ଗୋଟେ ସିଷ୍ଟମ୍ ଅଛି, ବେବିର କ୍ରାଏ କଣ୍ଡିସନ୍। ଏଠି ସୁଇଚ୍ ଅଫ୍ ଅଛି। ଯଦି କଣ୍ଟିନ୍ୟୁଅସଲି ବେବିଟି କାନ୍ଦୁଛି, ତାହେଲେ ଅଟୋମେଟିକ୍ ଗୋଟେ ତାର ଭଏସ୍କୁ ଏନହାନ୍ସ କରିକି ଆମକୁ ଜଣାପଡ଼ିବ। ଆମ ପାଖରେ ସେଥିପାଇଁ ସାଉଣ୍ଡ ସେନ୍ସର ରହିଲା, ସାଉଣ୍ଡ ଡିଟେକ୍ଟର ରହିଲା, ତା ସହିତ ବଜରଟି ଅଛି। ମୁଁ ଯେତେବେଳେ ଜୋରରେ ଏଠି କାନ୍ଦିବା ପାଇଁ ପିଲାଟି ଚେଷ୍ଟା କରିବ, ପିଲାର କଣ୍ଡିସନକୁ ନେଇକି ଅଟୋମେଟିକାଲି ଏଠି କ'ଣ କରିବା ନା ବଜର ସବୁବେଳେ କଣ୍ଟିନ୍ୟୁଅସଲି କଣ୍ଡିସନକୁ ମନିଟର କରୁଥିବ। ଏଠି sensor, sound sensor ଥ୍ରୁରେ ବଜର ଆଲାର୍ମିଂଟି ହେବ। ଆମେ ଏଠି ଯେହେତୁ ପିଲାକୁ ଏଠି ସ୍ଲୋ ସାଉଣ୍ଡରେ କରାଯାଇଛି, ଯେହେତୁ ପିଲାଟି ସାଉଣ୍ଡ ଶୁଣି ଉଠିଯିବାର ଚାନ୍ସେସ୍ ଥାଏ, ତେଣୁ ଏଠି ସ୍ଲୋ ସାଉଣ୍ଡ ସହିତ ଇଣ୍ଟରଫେସ୍ କରାଯାଇଛି। ଯେତେବେଳେ ଭଏସ୍ ପିଲାଟି କାନ୍ଦିବା ସାଉଣ୍ଡ ଡିଟେକ୍ଟ ହେବ, ଅଟୋମେଟିକାଲି ଘର ଲୋକଙ୍କୁ ଜଣାପଡ଼ିବ। ତ ଏହି କଣ୍ଡିସନ ସବୁକୁ ନେଇକି IoT based ବା ସ୍ମାର୍ଟ ବେବି କ୍ରାଡଲ୍ କରାଯାଉଛି, ଯେଉଁଥିରେ କି ଅଟୋମେଟେଡ଼ ଫୋନ୍ରେ ରିମୋଟ୍ ଲୋକେସନରୁ ବେବିର କଣ୍ଡିସନ ମନିଟରିଂ ହେବ, ଟେମ୍ପରେଚର ମନିଟରିଂ ହେବ, ପିଲାଟି ମାନେ ୟୁରିନେଟ୍ କରିଛି କି ନାହିଁ ତାହା ବି ଡିଟେକ୍ଟ ହେବ, ତା ସହିତ ତାର କାନ୍ଦ ବି ଡିଟେକ୍ଟ ହେବ। ତ ଏଇ ସବୁ କଣ୍ଡିସନକୁ ନେଲେ ଆମେ କ'ଣ କରିପାରିବା, ଗୋଟିଏ ସ୍ମାର୍ଟ ବେବି କ୍ରାଡଲର ବନେଇ ପାରିବା।